ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ଲମ୍ବା ସମୟରୁ ଭାରତ ସ୍ୱାଧୀନ ହେଲା ପରଠୁ ଝାରସୁଗୁଡ଼ା ଜିଲ୍ଲାକୁ ବାରମ୍ବାର ଦାବି ହେଉଥିଲା କି ଗୋଟେ ସରକାରୀ କଲେଜ ମିଳୁ ବୋଲି, କିନ୍ତୁ ଆଜି ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଆଜି ବିଧାନସଭାରେ ଯେଉଁ ଆଜି ଉପସ୍ଥାପନା କଲେ, ବଜେଟ୍ ଉପସ୍ଥାପନାରେ ଆଜି ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ନୂଆ ୟୁନିଭରସିଟି ଆଜି ଘୋଷଣା କରିଛନ୍ତି। ଯେଉଁ ଜାଗାରେ ଆମେ ଲମ୍ବା ସମୟରୁ ଗୋଟେ ସରକାରୀ କଲେଜ ମାଗୁଥିଲୁ, ଆଜି ସେ ପୁରାପୁରି ଭାବରେ ଗୋଟେ ୟୁନିଭରସିଟି ଝାରସୁଗୁଡ଼ା ଜିଲ୍ଲାକୁ ଘୋଷଣା କରିଥିବାରୁ ମୋହନ ମାଝୀ ସରକାରଙ୍କୁ, ଝାରସୁଗୁଡ଼ା ବିଧାୟକଙ୍କୁ, ସମସ୍ତଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ କି ଆଜି ଭାରତୀୟ ଜନତା ପାର୍ଟିର ସରକାର ଫଳରେ ଯେଉଁ ଆଶା ଥିଲା, ଆଶା ଆଜି ଝାରସୁଗୁଡ଼ାବାସୀଙ୍କର ପୂରଣ ହୋଇଛି ଏବଂ ବିଶ୍ୱବିଦ୍ୟାଳୟ ଆଜି ଆମେ ପାଇଛୁ। ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ତଥା ଆଖପାଖ ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିକି ଏଇଠି ପାଠ ପଢ଼ିବେ ଏବଂ ଝାରସୁଗୁଡ଼ାର ନାଁ ବି ଦିନକୁ ଦିନ ଆଗକୁ ବଢ଼ିବ। ଧନ୍ୟବାଦ।